ସ୍ଥିତି ତ କେବଳ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ନାକେଦମ ହେଲାଣି, ନାକେଦମ କରିଦେବା ଭଳି ସ୍ଥିତି। ଏବଂ କେନ୍ଦୁଝର ମଧ୍ୟ ପଛରେ ନାହିଁ ଭୁବନେଶ୍ୱର ଠାରୁ। 39.2 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଉଛି କେନ୍ଦୁଝରରେ।
ହଁ ଭବାନୀ, ଯଦି ଆମେ କହିବା ଆଜି ସକାଳେ ଯେପରି ଭାବରେ ଗରମ ଦେଖାଯାଇଥିଲା, ଅନୁଭୂତ ହୋଇଥିଲା, 8ଟା ସୁଦ୍ଧା 32.6 ହେଇଥିଲା, ଆଉ ବର୍ତ୍ତମାନ 39.2। କୋଉଠି ନା କୋଉଠି ଏଇ ତାପମାତ୍ରା ଧୀରେ ଧୀରେ ବଢିବାରେ ଲାଗିଛି, ଆଉ ଯୋଉଥିରେ କି ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡୁଛି, ରାସ୍ତାଘାଟ ଖାଁ ଖାଁ ହୋଇପଡୁଛି। ବର୍ତ୍ତମାନ ଆମେ ଅଛୁ ଜିଲ୍ଲାପାଳଙ୍କ ପରିସରରେ। ଆପଣ ଯୋଉଠି ଦେଖିପାରୁଥିବେ ଖରା କିପରି ରୂପରେ ରହିଛି, କାରଣ ପୁରା ଅଫିସ ମଧ୍ୟ ଖାଁ ଖାଁ ହେଇଛି। କାରଣ ଜିଲ୍ଲାପାଳଙ୍କ ଅଫିସ ବାହାରେ ସେମିତି କୌଣସି ବ୍ୟବସ୍ଥା ନାହିଁ, ଯୋଉ ଲୋକମାନେ ଆସୁଛନ୍ତି କାମ କରିବା ପାଇଁ ସେମାନେ ବସିବେ। ଗୋଟିଏ ମାତ୍ର ଯୋଉ ବରଗଛ ଅଛି ତା ମୂଳରେ ଲୋକମାନେ ଜୀବନଯାପନ କଟାଉଛନ୍ତି। ଆମ ସାଙ୍ଗରେ ଏଠି ଯୋଉମାନେ କାମ କରିବା ପାଇଁ ଯାଉଛନ୍ତି ତାଙ୍କୁ ପଚାରିବା, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା କଣ ରହିଛି। କଣ କହିବେ ଆଜ୍ଞା, ଏଇ ଯୋଉ ତାପମାତ୍ରା ଯୋଉ ବଢୁଛି, କାହିଁକି କେନ୍ଦୁଝରରେ ହଠାତ୍ ତାପମାତ୍ରା ବଢିଯାଇଛି ଆଉ କେମିତି ଲାଗୁଛି?
କେନ୍ଦୁଝରର ପାଗ 2 ଦିନ ପୂର୍ବରୁ ବହୁତ ସୁନ୍ଦର ଥିଲା, କିନ୍ତୁ ହଠାତ୍ କାଲିଠାରୁ ଏବଂ ଆଜି କେନ୍ଦୁଝର ଜିଲ୍ଲାର ସମଗ୍ର ରାଜ୍ୟରେ ଆଜି ରେକର୍ଡ ସଂଖ୍ୟକ ଗରମ ଧରିଛି, ଯାହାକି ଆପଣମାନେ ରାସ୍ତାରେ ଯେଉଁମାନେ ଯାଉଛନ୍ତି ସେମାନେ କେବଳ ଛାଇ ଛଡ଼ା ଆଉ କିଛି ଖୋଜୁନାହାନ୍ତି। ତେଣୁ କେନ୍ଦୁଝର ତାପମାତ୍ରା ଆଜି ସମଗ୍ର ଜିଲ୍ଲାରେ ରେକର୍ଡକୁ ଛୁଇଁଛି।
ବର୍ତ୍ତମାନ ଯୋଉ କେନ୍ଦୁଝରରେ ଯୋଉ ତାପମାତ୍ରା ବଢିଛି, ଯେମିତି କିପରି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡିଛି, ଆପଣ ଯୋଉ ଶୁଣୁଥିଲେ ଲୋକମାନଙ୍କଠୁ ଜନଜୀବନ କିପରି ଅସ୍ତବ୍ୟସ୍ତ ହୋଇପଡିଛି। ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି, କାରଣ 39.2 ଡିଗ୍ରୀ ତାପମାତ୍ରାରେ ଘରୁ ବାହାରିବା ଏବଂ କାମକୁ ଆସିବା ମୁସ୍କିଲ ହୋଇପଡୁଛି। ଲୋକମାନେ ଯୋଉଠି ଛାଇ ସେଇଠାରେ ଠିଆ ହେଉଛନ୍ତି, କିନ୍ତୁ ଯାହାର ଅତି ଜରୁରୀ କାମ ଅଛି ସେମାନେ ହିଁ ବାହାରକୁ ଆସୁଛନ୍ତି।
ଓକେ, ତ କେନ୍ଦୁଝରରେ ମଧ୍ୟ ସ୍ଥିତି ବଡ଼ ସଙ୍ଗୀନ ରହିଛି। ତାପମାତ୍ରା ସେଠି ମଧ୍ୟ ବଢୁଛି। 39.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି ଆଜି ଦିନ 11:30ଟା ସୁଦ୍ଧା ତାପମାତ୍ରା। ରାଜ୍ୟର ବିଭିନ୍ନ ସ୍ଥାନରେ ଏଇଭଳି ସ୍ଥିତି ଆଗାମୀ 2 ଦିନ ପର୍ଯ୍ୟନ୍ତ ଜାରି ରହିବ ଏବଂ ସତର୍କ ସୂଚନା ମଧ୍ୟ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି ଏବଂ ଖରା ସମୟରେ ବିଲକୁଲ ଘରୁ ନ ବାହାରିବା ପାଇଁ ପାଣିପାଗ ବିଭାଗ ପରାମର୍ଶ ଦେଉଛି ସାଧାରଣ ଲୋକଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ପ୍ରଣୟ।